Hello friends, welcome to Bagdevi Studies, a step towards learning. ଆଜି ଆମେ ଏଇ ଭିଡ଼ିଓରେ magnetic effect of electric current ପଢ଼ିବା, I mean ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଓକେ, ତାର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQ ଯେଉଁଗୁଡ଼ାକି ତୁମ ଏକ୍ଜାମ୍ ପାଇଁ ବହୁତ ହି important. So without delay, let's get started. Here we go. ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅନ୍ ସ୍କ୍ରିନ୍। ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ସେଗ୍ରାସେ ଏକକ ଡ୍ୟାସ୍ ଅଟେ। ସେଗ୍ରାସେ ମାନେ CGS ଏକକ। କେଉଁ ଏକକ? There are two kinds of units, ଗୋଟେ ହେଲା CGS ଆଉ ଗୋଟେ ହେଉଛି MKS। ବୁଝିହେଲା? MKS ବା ଯେଉଁଟାକୁ ଆମେ SI ଏକକ କହୁଛେ। ତ କିନ୍ତୁ ଏଇଠି ପଚାରିছে CGS ଏକକ। ତ CGS ଏକକ କ'ଣ ତାର? ଓରଷ୍ଟେଡ୍। କ'ଣ? ଓରଷ୍ଟେଡ୍। କାରଣ ବୈଜ୍ଞାନିକ ନିଜେ ତାଙ୍କ ନାଁ ଅନୁସାରେ ସେ ରଖିଛନ୍ତି ଓରଷ୍ଟେଡ୍। କ'ଣ? ଓରଷ୍ଟେଡ୍। ଓକେ, ନହେଲେ ଯଦି ଆକ୍ଚୁଆଲି ତୁମେ 12thରେ ପଢ଼ିବ, ତାର SI ଏକକ ହେଉଛି କ'ଣ? ଟେସ୍ଲା। SI ଏକକ କ'ଣ ତାର? ଟେସ୍ଲା। ତ ତମ ଏଇ 10th ବୋର୍ଡ଼ରେ ନାହିଁ, ଇଏ CGS ଏକକ ଦେଇଦେଇଛି କ'ଣ? ଓରଷ୍ଟେଡ୍। ଓକେ, ତ ଓରଷ୍ଟେଡ୍ ସିଏ ଯିଏ ଚୁମ୍ବକ ଉଦ୍ଭାବନ ଆବିଷ୍କାର କରିଥିଲେ। କ'ଣ? ଚୁମ୍ବକ। ତ ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ ଡ୍ୟାସ୍ ବୈଜ୍ଞାନିକ ତିଆରି କରିଥିଲେ। କେଉଁ ବୈଜ୍ଞାନିକ? ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ। ତ ଉତ୍ସଟି କ'ଣ? ସରଳ ବ୍ୟାଟେରୀ, ସରଳ ଭୋଲ୍ଟୀୟ ବା ସେଲ୍, ସରଳ ଭୋଲ୍ଟୀୟ ସେଲ୍। ଓକେ, କେଉଁ ବୈଜ୍ଞାନିକ? ଆଲସାଣ୍ଡ୍ରୋ, ଆଲସାଣ୍ଡ୍ରୋ ପଢ଼, ଆଲସାନ୍ଦ୍ରୋ ପଢ଼, ଯାହା ବି, ଆଲସାଣ୍ଡ୍ରୋ ଭୋଲ୍ଟା। କ'ଣ? ଭୋଲ୍ଟା। ତାଙ୍କ ନାଁ ଅନୁସାରେ ବିଦ୍ୟୁତ ବିଭବାନ୍ତରକୁ ବି ଭୋଲ୍ଟ ତାର ଏକକ କ'ଣ? ଭୋଲ୍ଟେଜ। ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ୍ ଭିତରେ ଅଂଶରେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା କ'ଣ ହେବ? ଆକ୍ଚୁଆଲି ଇଏ ଇମ୍ପୋର୍ଟାଣ୍ଟ। ଗୋଟିଏ ବିଦ୍ୟୁତ ସ୍ରୋତର ଧାରୀ ଦୀର୍ଘ ସଳଖ ସଲେନଏଡ୍। ଦେଖ, ସଲେନଏଡ୍ ଆମେ କାହାକୁ କହିବା କି? ସଲେନଏଡ୍ ଯଦି କୌଣସି ପରିବାହୀରେ ତାର କଏଲିଂ କରିଦେବା, ଯେଉଁଟାକି ଇନ୍ସୁଲେଟେଡ୍ ହେଇଥିବ। କ'ଣ ହେଇଥିବ? ଇନ୍ସୁଲେଟେଡ୍ ହେଇଥିବ। ଯଦି ଇଏମାନଙ୍କର ଗୋଟେ ରହିଲା, ତାପରେ ଆମେ ତାର ଗୁଡ଼େଇ ଦେବା। କ'ଣ ଗୁଡ଼େଇ ଦେବା? ତାର ଗୁଡ଼େଇ ଦେବା। ତାକୁ କ'ଣ କହିବା ଆମେ? ସଲେନଏଡ୍। ତାକୁ କ'ଣ କହିବା? ସଲେନଏଡ୍। ତ ଏଇଭଳିଆ କିଛି। ଓକେ, ଇଏ ଗୋଟେ କଏଲିଂ ହେଲା। ଏଇ ସଲେନଏଡ୍ର ଯଦି ଆମେ ଏଠି କରେଣ୍ଟ ଫ୍ଲୋ କରିବା, I current flow କରିବା, ତ ଦେଖ ଏଇ ମଧ୍ୟରେ ଚୁମ୍ବକୀୟ କ୍ଷେତ୍ର ରେଖା କ୍ରସ୍ କରିବ। ଓକେ, ତ ଏଇଭଳି କିଛି। ଆଉ ଗୋଟେ ଆର କ୍ୱେଶ୍ଚିନ୍ ପଚାରୁଛି। ତ ଏଇ କ୍ୱେଶ୍ଚିନ୍ ଫାଷ୍ଟ ଆନ୍ସର୍ ଶୁଣ କି ସବୁଠାରେ ସମାନ ହେବ। କ'ଣ ହେବ ଇଏ? ସବୁଠାରେ ସମାନ ହେଲା। ଏଇଠି ବି ସମାନ, ଏଇଠି ବି ସମାନ, ଏଇଠି ବି ସମାନ, ଏଇଠି ବି ସମାନ, ସବୁଠାରେ ସମାନ ରହୁଛି। ଆଉ ଗୋଟେ ପଚାରୁଛି କି ଆ ମଧ୍ୟରେ ଯେଉଁ ଚୁମ୍ବକୀୟ କ୍ଷେତ୍ର ରେଖା କେଉଁ ଭଳିଆ ତାର ସମାନ୍ତର, କେଉଁ ଭଳିଆ? ପାରାଲାଲ। ଏଇ ଭିତରେ ତାର ସମସ୍ତେ ସମାନାନ୍ତର ବିଶିଷ୍ଟ। ଓକେ, ତ ଯଦି ପଚାରେ ଏଇ ସଲେନଏଡ୍ର ଉପରେ ଗୋଟେ ବିନ୍ଦୁ ଅଛି ଏ, ଗୋଟେ ବିନ୍ଦୁ ଅଛି ଏ, ସେଇଠି ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି ବା ଚୁମ୍ବକୀୟ ତୀବ୍ରତା କେତେ? ଚୁମ୍ବକୀୟ ତୀବ୍ରତା କେତେ? ଚୁମ୍ବକୀୟ ତୀବ୍ରତା କେତେ ହେବ ଏଇ ପଏଣ୍ଟରେ? ଏ ପଏଣ୍ଟରେ କେତେ ହେବ? ଜିରୋ। ଅଲୱେଜ୍ ମନେ ରଖ, କେତେ ହେବ ଏଠି? ଜିରୋ। ଓକେ, ଯଦି ପଚାରେ ଏଇ ଅଞ୍ଚଳରେ ସଲେନଏଡ୍ର ବାହାର ପାର୍ଶ୍ୱରେ ବା ସାଇଡ୍ ପାର୍ଶ୍ୱରେ, ଏଇ ଅଞ୍ଚଳରେ ଆଉ ଏଇ ଅଞ୍ଚଳରେ ବା ଏଇ ସିଧାରେ ମୁଁ କରିଦେଉଛି, ଏଇ ଅଞ୍ଚଳରେ ଏଇଠି କେତେ ହେବ? ଏଇ ମଝିରେ ଯେତିକି ହେବ ତାର ଅଧା ଏଇଠି ହେବ। ମନେକର ଏଇଠି ଇଏ ମନେକର ବି ହେଇଛି, ଏଇଟା କ'ଣ ହେଇଛି? ବି। ଏଇଠି ବି ବାଇ ଟୁ କେତେ ହେବ ଇଏ? ବି ବାଇ ଟୁ। ମନେକର ସପୋଜ ଏଇଠି 25 ବି ହେଇଛି, କେତେ ବି? 25। ଏଇଠି କେତେ ହେଇଯିବ? 12.5 ବି। କେତେ ହେଇଯିବ? 12.5। Is it clear to all? Okay, ତ ଦେଖ ଏଇ କନସେପ୍ଟରେ କେତେଟା କ୍ୱେଶ୍ଚିନ୍ ଗଲା। ତ ଆ ମଧ୍ୟରେ କ'ଣ ହେବ? ସବୁଠାରେ ସମାନ ରହିବ। ଓକେ, ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ସବୁଠାରେ ସମାନ ରହିବ। ତାପରେ ଯେଉଁ ଚୁମ୍ବକୀୟ କ୍ଷେତ୍ର ରେଖା କେଉଁ ଭଳିଆ ରହିବେ? ସମାନ୍ତର ରହିବେ। କେଉଁ ଭଳିଆ ରହିବେ? ସମାନ୍ତର ରହିବେ। ଏବଂ ତାର ଉପରେ ତାର ଉପରି ଭାଗରେ ମନେକର ଏ ଗୋଟେ ନେଇଗଲେ, ସେଇଠି ଚୁମ୍ବକର ତୀବ୍ରତା କେତେ? ଜିରୋ। କେତେ? ଜିରୋ। ଆର ମଝିରେ ଯଦି ବି ହୁଏ, ତାର ସାଇଡ୍ ପାର୍ଶ୍ୱରେ ଏଇଠି କେତେ ହେବ? ବି ବାଇ ଟୁ। ଏଇଠି ବି କେତେ ହେବ? ବି ବାଇ। ରେଡ଼ି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଚୁମ୍ବକୀୟ କ୍ଷେତ୍ର ଲମ୍ବ ଭାବରେ ଥିବା ଏକ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତଜନିତ ବଳର ଦିଗ ନିର୍ଣ୍ଣୟ କରିବା ପାଇଁ କେଉଁ ନିୟମଟି ବ୍ୟବହୃତ ହୁଏ? ଚୁମ୍ବକୀୟ କ୍ଷେତ୍ର ରହିଛି ଲମ୍ବ ଭାବରେ ଏକ ସଳଖ ପରିବାହୀରେ ଥିବା ବିଦ୍ୟୁତ ସ୍ରୋତଜନିତ ବଳର ଦିଗ ନିର୍ଣ୍ଣୟ କରିବା ପାଇଁ କେଉଁ ନିୟମଟି ବ୍ୟବହାର ହୁଏ? ତ ଇଏ କେଉଁଟା ହେଇଯିବ? ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ଫ୍ଲେମିଂଙ୍କର କେଉଁ ନିୟମଟା ଫେମସ୍? ବାମ ହସ୍ତ ନିୟମ। ବୁଝିଲା? ଫ୍ଲେମିଂଙ୍କ ବାମ ହସ୍ତ ନିୟମ, ଯେଉଁଟାକି ଆମେ ଇଲେକ୍ଟ୍ରିକ୍ ମୋଟର ଗଠନ କରିପାରୁ ତା ପାଇଁ ହେଲା ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ଆଉ ଦକ୍ଷିଣ ହସ୍ତ ନିୟମରେ କ'ଣ ୟୁଜ୍ କରୁ? କେବଳ ଦିଗ, ଚୁମ୍ବକୀୟ କ୍ଷେତ୍ରର ଦିଗ ଜାଣିବା ପାଇଁ କେଉଁ ନିୟମ ୟୁଜ୍ କରୁ ଆମେ? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ହେଲା, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ତାପରେ ଟେବୁଲ ପୃଷ୍ଠ ସମତଳରେ ପଶ୍ଚିମ ପୂର୍ବ ଦିଗରେ ଏକ ଚୁମ୍ବକୀୟ କ୍ଷେତ୍ର ରହିଛି। ତ ଇଏ ଯଦି ପୂର୍ବ ହେଇଯିବ, ଇଏ କ'ଣ ହେଇଯିବ? ପଶ୍ଚିମ। ଇଏ ଉତ୍ତର, ତଳଟା ଦକ୍ଷିଣ। ଟେବୁଲ ପୃଷ୍ଠ ସମତଳରେ ପଶ୍ଚିମ ପୂର୍ବ ଦିଗରେ ଏକ ଚୁମ୍ବକୀୟ କ୍ଷେତ୍ର, ପଶ୍ଚିମରୁ ପୂର୍ବ, ତାମାନେ ଏଭଳି କିଛି ଭାବେ ଇଏ ହେଲା ଚୁମ୍ବକୀୟ କ୍ଷେତ୍ର। ଇଏ କ'ଣ ହେଇଗଲା? ଚୁମ୍ବକୀୟ କ୍ଷେତ୍ର। ସେଇ ସମତଳରେ ଇଲେକ୍ଟ୍ରନର ଏକ ସ୍ରୋତକୁ ଦକ୍ଷିଣ ଉତ୍ତର, ଦକ୍ଷିଣ ଉତ୍ତର, ଇଲେକ୍ଟ୍ରନ ଯିବ କୁଆଡ଼େ? ଦକ୍ଷିଣରୁ ଉତ୍ତର। ଯଦି ଇଲେକ୍ଟ୍ରନ ଗଲା, ଇ ଇଲେକ୍ଟ୍ରନ ଦକ୍ଷିଣରୁ ଉତ୍ତର, ତେବେ କରେଣ୍ଟ କ'ଣ ହେଇଯିବ? ତାର ଅପୋଜିଟ୍ ଡିରେକ୍ସନରେ, ହଁ ନା? ତ ଇଏ କରେଣ୍ଟ ହେଇଗଲା I ତାର ଅପୋଜିଟ୍ ଡିରେକ୍ସନରେ। ତ ଦକ୍ଷିଣ ଉତ୍ତର ଦିଗରେ ପ୍ରବାହିତ କରାଗଲା, ଏହି ସ୍ରୋତର ଗତି କ'ଣ ହେବ? ତ ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁଯାୟୀ ଇଏ କ'ଣ ହେବ? ଫ୍ଲେମିଂଙ୍କ କରେଣ୍ଟ କୁଆଡ଼େ ଗଲା? ତଳକୁ। ଚୁମ୍ବକୀୟ କ୍ଷେତ୍ର ରେଖା ସେପଟେ ଦର୍ଶାଉଛି। ତେବେ ଇଏ କ'ଣ? ପରିବାହୀ ଉପରେ କାର୍ଯ୍ୟ କରୁଥିବା ବଳ କିମ୍ବା ଗତି, ସ୍ରୋତର ଗତି। ତ ଇଏ କ'ଣ ହେବ? ବାହାରକୁ। କୁଆଡ଼େ ହେବ? ବାହାରକୁ, ହଁ ନା? ଫ୍ଲେମିଂଙ୍କ ବାମହସ୍ତ ନିୟମ କ'ଣ କହୁଥିଲା କି? ଫ୍ଲେମିଂଙ୍କ ବାମହସ୍ତ ନିୟମ କହୁଥିଲା କି ତର୍ଜନୀ କ'ଣ ଦର୍ଶାଏ? ଚୁମ୍ବକୀୟ କ୍ଷେତ୍ର। ମଧ୍ୟମା ବିଦ୍ୟୁତ ସ୍ରୋତ, ଆଉ ବୃଦ୍ଧ ପରିବାହୀ ଉପରେ କାର୍ଯ୍ୟ କରୁଥିବା ବଳ ବା ଗତିର ଦିଗ। ତ ଇଏ ଦର୍ଶାଇଲା ଚୁମ୍ବକୀୟ କ୍ଷେତ୍ରର ଦିଗ, ଇଏ ଦର୍ଶାଇଲା କରେଣ୍ଟ ବା ବିଦ୍ୟୁତ ସ୍ରୋତ, ଆଉ ଇଏ କ'ଣ? ଉପରକୁ। କୁଆଡ଼େ ଆସିବ? ଉପରକୁ। ତ ଉତ୍ତର ହେଇଯିବ କ'ଣ? ଉର୍ଦ୍ଧ୍ୱଗତି ବା ଉପରକୁ, ଉର୍ଦ୍ଧ୍ୱଗତି ବା ଉପରକୁ। ନେକ୍ସଟ ଦେଇଛି, ଗୋଟିଏ ଦୀର୍ଘ ସଳଖ ସଲେନଏଡ଼ରେ ପ୍ରବାହିତ ହେଉଛି, ଗୋଟିଏ ଦୀର୍ଘ ସଳଖ ସଲେନଏଡ଼ରେ କରେଣ୍ଟ, ଏଠି ତ କ୍ୱେଶ୍ଚିନ୍ ମିଷ୍ଟେକ୍ ଅଛି ଆକ୍ଚୁଆଲି, କରେଣ୍ଟ ପ୍ରବାହିତ ହେଉଛି ବା ବିଦ୍ୟୁତ, କ'ଣ ବିଦ୍ୟୁତ I ପ୍ରବାହିତ ହେଉଛି। ଏହାର ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ କ'ଣ ହୁଏ? ଭିତର ଅଂଶ ଦେଖ, ଏଇ କ୍ୱେଶ୍ଚିନ୍ ପଡ଼ିଥିଲା ନା ନାହିଁ? ଫାର୍ଷ୍ଟରେ ଆମେ କରିଥିଲେ, ହେଲା। ତ ଇଏ ସଳଖ ସଲେନଏଡ଼ ମାନେ ସବୁଠାରେ ସମାନ। କ'ଣ ହେବ? ସବୁଠାରେ ସମାନ। କେତେଥର ଦେବ ଆଉ କ୍ୱେଶ୍ଚିନ୍ ତମେ? ସବୁଠାରେ ସମାନ। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କିଏ ଆବିଷ୍କାର କରିଥିଲେ? Electromagnetic induction. Who discovered electromagnetic induction? A induction ଚୁଲା ବାଲା ନୁହଁ, ହେଲା। ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ କିଏ ଆବିଷ୍କାର କରିଥିଲେ? ଇଏ କିଏ? ମାଇକେଲ ଫାରାଡେ। କିଏ ଇଏ? ମାଇକେଲ ଫାରାଡେ। ହେଲା, ମାଇକେଲ ଫାରାଡେ। ତାପରେ ପୁଣି ଦେଇଛି କ୍ୱେଶ୍ଚିନ୍, ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଥିବା ସମଚୁମ୍ବକୀୟ କ୍ଷେତ୍ର। ଏଥର ଯେଉଁ ଚୁମ୍ବକୀୟ କ୍ଷେତ୍ର ଅଛି କ'ଣ? ଦକ୍ଷିଣରୁ ଉତ୍ତର, ଦକ୍ଷିଣରୁ ଉତ୍ତର। ତ ଇଏ ଏଇଭଳିଆ ହେଇଯିବ। ଇଏ ଯଦି ଦକ୍ଷିଣ ହୁଏ, ଇଏ ହେଉଛି କ'ଣ? ଉତ୍ତର। ଚୁମ୍ବକୀୟ କ୍ଷେତ୍ର କେଉଁ କ୍ଷେତ୍ର ଇଏ? ମ୍ୟାଗ୍ନେଟିକ୍ ଫିଲ୍ଡ, ମ୍ୟାଗ୍ନେଟିକ୍ ଫିଲ୍ଡ, ଦକ୍ଷିଣରୁ ଉତ୍ତର। ଏକ ଇଲେକ୍ଟ୍ରନ ଗୁଚ୍ଛ ପୂର୍ବ ଦିଗରୁ ପଶ୍ଚିମ ଦିଗ ଆଡ଼କୁ ଯାଉଛି। କେଉଁ କୁଆଡ଼ୁ? ପୂର୍ବରୁ ପଶ୍ଚିମ। ଇଏ ଯଦି ପୂର୍ବ, ଇଏ ପଶ୍ଚିମ। ଇଲେକ୍ଟ୍ରନ ଗୁଚ୍ଛ, ଇଏ କେଉଁ ଗୁଚ୍ଛ? ଇଲେକ୍ଟ୍ରନ ଗୁଚ୍ଛ। ଯଦି ଏଇପଟେ ଇଲେକ୍ଟ୍ରନ, କରେଣ୍ଟ କୁଆଡ଼େ ଯିବ? ତାର ଅପୋଜିଟ୍। ରେଡ଼ି। କେଉଁ ଆଡ଼କୁ ବିକ୍ଷେପିତ ହେବ ଦେଇଛି, କେଉଁ ଆଡ଼କୁ ବିକ୍ଷେପିତ ହେବ? ତ ଦେଖ, ପୁଣି ଫ୍ଲେମିଂଙ୍କ ବାମହସ୍ତ ନିୟମ, ଫ୍ଲେମିଂଙ୍କ ବାମହସ୍ତ ନିୟମ। ତ କରେଣ୍ଟ ଦର୍ଶାଇଲା ଇଏ, ଇଏ ଦର୍ଶାଇଲା ଚୁମ୍ବକୀୟ କ୍ଷେତ୍ର। ତାମାନେ ଇଏ ପୁଣି ବି କୁଆଡ଼େ? ଉପରକୁ। କୁଆଡ଼େ? ଉପରକୁ। ଦେଖ, ଇଏ କ'ଣ ଦର୍ଶାଉଛି? ଇଏ ଯେଉଁ ଦର୍ଶାଉଛି, ଇଏ ହେଉଛି କ'ଣ? ଚୁମ୍ବକୀୟ, ସରି, ଇଏ ବିଦ୍ୟୁତ। ଇଏ କ'ଣ? ବିଦ୍ୟୁତ। ଇଏ କ'ଣ ଦର୍ଶାଉଛି? ଚୁମ୍ବକୀୟ କ୍ଷେତ୍ର। ଇଏ ବିକ୍ଷେପିତ ମାନେ ତା ଉପରେ ବଳ କାର୍ଯ୍ୟକାରୀ ହେବ। ବିକ୍ଷେପିତ ମାନେ କ'ଣ? ବଳ। ତ ସେଇଥିପାଇଁ ଇଏ ବି ଉପରକୁ। ଉତ୍ତର କ'ଣ ହେଇଯିବ ଆର? ଉପରକୁ। ବଢ଼ିଆ। ତାପରେ ଦେଖ, ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁଯାୟୀ କେଉଁଟି ଚୁମ୍ବକୀୟ କ୍ଷେତ୍ରର ଦିଗ? ବାମହସ୍ତ ନିୟମ ଅନୁଯାୟୀ କେଉଁଟା ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଏ? ତର୍ଜନୀ, index finger, I mean index finger, ତର୍ଜନୀ। ଓକେ, ତାପରେ ଦେଇଛି ପୁଣି, ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁଯାୟୀ ମଧ୍ୟମା କାହାର ଦିଗ ସୂଚାଏ? ମଧ୍ୟମା କାହାର ସୂଚାଏ? ମଧ୍ୟମା ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତ I, ବିଦ୍ୟୁତ ସ୍ରୋତର ଦିଗ। ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ କେଉଁଟି ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ସୂଚାଏ? କେଉଁ କ'ଣ? ଇଏ ବି ମଧ୍ୟମା ଉତ୍ତର ହେବ ନା, ମଧ୍ୟମା। ତାପରେ ଯଦି ଗୋଟିଏ ଲମ୍ବା ତମ୍ବା ଦଣ୍ଡ ସଳଖ ବିଦ୍ୟୁତ ପରିବହନ କରେ, ଲମ୍ବା ତମ୍ବା ଦଣ୍ଡ ସଳଖ ବିଦ୍ୟୁତ ପରିବହନ କରେ, ତେବେ ବିଦ୍ୟୁତ ସହିତ ସମ୍ପୃକ୍ତ ଥିବା ଚୁମ୍ବକୀୟ କ୍ଷେତ୍ର କିପରି ରହିବ? ଚୁମ୍ବକୀୟ କ୍ଷେତ୍ର କିପରି ରହିବ? ଓକେ, ହଉ, ଯାହା ଯାହା କହିଛି ଆଗ ଡାଟା କଲେକ୍ସନ୍ କରିଦିଅ। ଯଦି ଗୋଟିଏ ଲମ୍ବା ତମ୍ବା ଦଣ୍ଡ, ଆଚ୍ଛା, ଇଏ ଗୋଟେ ଲମ୍ବା ତମ୍ବା ଦଣ୍ଡ ସଳଖ ବିଦ୍ୟୁତ ପରିବହନ କରେ, କରେଣ୍ଟ ସିଧା ତା ମାନେ ଯାଏ, ତେବେ ବିଦ୍ୟୁତ ସହିତ ସମ୍ପୃକ୍ତ ଥିବା ଚୁମ୍ବକୀୟ କ୍ଷେତ୍ର କିପରି ରହିବ? ଚୁମ୍ବକୀୟ କ୍ଷେତ୍ର କେମିତି ରହିବ? ତାମାନେ ଉଭୟ ବାହାରେ ବି ଯିବ କରେଣ୍ଟ, ସରି ମ୍ୟାଗ୍ନେଟିକ୍ ଫିଲ୍ଡ, ଆଉ ଭିତରେ ବି ଯିବ। କ'ଣ ଯିବ? ଭିତରେ ବି ଯିବ। ତ ଉତ୍ତର ହେଇଯିବ ଉଭୟ ପରିବାହୀର ବାହାରେ ଓ ଭିତରେ, ଉଭୟ ପରିବାହୀର ବାହାରେ ଓ ଭିତରେ ଚୁମ୍ବକୀୟ କ୍ଷେତ୍ର ରହିବ। ହେଲା, ମନେକର ଇଏ ଗୋଟେ ଦେଖ ପରିବାହୀ ରହିଲା, ଚୁମ୍ବକୀୟ କ୍ଷେତ୍ର କେବଳ ଖାଲି ଉପରେ ରହିବ କି? ଉପରେ ଆଉ ତଳେ ନାଇଁ ନା, ତା ଭିତରେ ବି ଯିବ। ସେ ଯୁଆଡ଼େ ମାନେ ଉପରେ ବି ଯିବ, ତା ସାଇଡ଼୍ରେ ଯିବ, ତଳେ ଯିବ, ଏଇପଟେ ଯିବ, ଏଇପଟେ ଯିବ, ଏଇପଟେ ଯିବ, ଏଇପଟେ ଯିବ, ସବୁଆଡ଼େ ଯିବ। ବୁଝିହେଲା? ତ ମ୍ୟାଗ୍ନେଟିକ୍ ଫିଲ୍ଡ ସବୁଆଡ଼େ ରହିବ, ଉଭୟ ପରିବାହୀର ବାହାରେ ଓ ଭିତରେ ରହିବ। ତାପରେ ଦେଇଛି, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ସଳଖ ସଲେନଏଡ୍ର ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର କେତେ? ପୁଣି ଦେଖ ସେ ଘିସା ପିଟା କୋଶ୍ଚିନ୍ ହଁ ନା। ତ ଏଇଟା କ'ଣ ହେଉଥିଲା? ସବୁଠାରେ ସମାନ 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 ସମାନ, ସବୁଠାରେ ସମାନ ସମାନ, କାଚା ବାଦାମ। ନେକ୍ସଟ ଦେଇଛି, ବିଦ୍ୟୁତ ପରିବହନ କରୁଥିବା ଏକ ତାର, ପୁଣି ସେମ୍ କ୍ୱେଶ୍ଚିନ୍, ବିଦ୍ୟୁତ ପରିବହନ କରୁଥିବା ଏକ ତାର ପଶ୍ଚିମରୁ ପୂର୍ବକୁ ବିଦ୍ୟୁତ ପରିବହନ କରେ। ଓକେ ଭାଇ, ବିଦ୍ୟୁତ ପରିବହନ କରୁଥିବା ଏକ ତାର ପଶ୍ଚିମରୁ ପୂର୍ବକୁ ବିଦ୍ୟୁତ ପରିବହନ, ତ ଇଏ ହେଇଗଲା ପୂର୍ବ, ଇଏ ହେଇଗଲା କ'ଣ? ପଶ୍ଚିମ। ପଶ୍ଚିମରୁ ପୂର୍ବକୁ କରେଣ୍ଟ ଯାଉଛି। ଓକେ ମାମୁଁ, ତାରର 1 ମିଟର ଉପରେ ଥିବା ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ହେବ? 1 ମିଟର, ଇଏ ତାର ରହିଲା, ତାରର 1 ମିଟର, ସପୋଜ ଏତିକି ଡିଷ୍ଟାନ୍ସ ନେଇଯାଅ, ଇଏ 1 ମିଟର ହେଇଗଲା, ୟାକୁ ଏ ଦେଇଦିଅ ନା। ତ ମିଟର ଉପରେ ଥିବା ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ହେବ? ହେଲା, ତ ଏଇଠି ପକାଅ, ଆପ୍ଲାଇ କର କ'ଣ ସେଇ ସେମ୍ ରୁଲ୍, ଫ୍ଲେମିଂଙ୍କ ବାମହସ୍ତ ନିୟମ, ସରି ଏଇଠି ବାମହସ୍ତ ନିୟମ। ଏଇଟା କ'ଣ ପଚାରିଛି କି? ଚୁମ୍ବକୀୟ କ୍ଷେତ୍ରର ଦିଗ। ଚୁମ୍ବକୀୟ କ୍ଷେତ୍ରର ଦିଗ ପାଇଁ କ'ଣ ଆମେ ଆପ୍ଲାଏ କରିବା? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଆଚ୍ଛା, ଆକୁ ଆଉ କେଉଁ ନିୟମ କୁହାଯାଏ? ମାକ୍ସୱେଲଙ୍କ କର୍କସ୍କ୍ରୁ ନିୟମ। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଆପ୍ଲାଏ କର। ଇଏ ହେଲା ଆମର ଦକ୍ଷିଣ ହସ୍ତ। ଓକେ, ଇଏ କ'ଣ ଦର୍ଶାଇବ? କରେଣ୍ଟର ଦିଗ। ଇଏ ମନେକର ଗୋଟେ ପରିବାହୀ, ତାକୁ ଆମେ ଯଦି ଧରିବା, ଇଏ ଯେଉଁଟା ଦର୍ଶାଇବ ଇଏ କ'ଣ? କରେଣ୍ଟର। ଆଉ ଇଏ ଏଇତକ ଯେଉଁତକ ଆଉ ଯେଉଁ ଚାରିଟା ଫିଙ୍ଗର ରହିଲା ସେ କ'ଣ ଦର୍ଶାଇବ? ଚୁମ୍ବକୀୟ କ୍ଷେତ୍ର। ତ ଆମେ ଯଦି ଧରିବା କରେଣ୍ଟ କୁଆଡ଼େ ଯାଉଛି କି? ପୂର୍ବ ପାର୍ଶ୍ୱକୁ। କେଉଁ ପାର୍ଶ୍ୱକୁ? ପଶ୍ଚିମରୁ ପୂର୍ବ। ତ ଆମେ ଯଦି ଏଇଭଳିଆ ଧରିବା, ବୁଝିହେଲା? ତ ଆମେ ଯଦି ଏଇଭଳିଆ ଧରିବା, ଇଏ କେଉଁ ଭଳିଆ ଇଏ ମାନେ ସିମ୍ବଲାଇଜ୍ କରୁଛି? ତାମାନେ କରେଣ୍ଟ ଏଇପଟୁ ଯାଇକି, ମନେକର ଇଏ ଗୋଟେ ଆମେ ସାର୍କେଲ ଯଦି କରିବା, କ'ଣ କରିବା? ସର୍କଲ୍। ତେବେ କରେଣ୍ଟ କେଉଁ ଭଳିଆ ଯାଉଛି? ତାମାନେ ଏଇପଟିକି ଆସୁଛି। କେଉଁ ପଟିକି ଆସୁଛି? ଏଇପଟିକି ଆସୁଛି। ତ ଇଏ ଯଦି ଉତ୍ତର ହୁଏ, ଇଏ ହୁଏ ଦକ୍ଷିଣ। ଉପରଟା ଯଦି ଉତ୍ତର ହେବ, ତଳଟା ହେବ କ'ଣ? ଦକ୍ଷିଣ। ତାମାନେ ଉତ୍ତରରୁ ଦକ୍ଷିଣକୁ ଆସୁଛି। କୁଆଡ଼େ ଆସୁଛି? ଉତ୍ତରରୁ ଦକ୍ଷିଣ। ତ ଇଏ ହେଇଯିବ କ'ଣ? ଉତ୍ତରରୁ ଦକ୍ଷିଣ। ଅପସନ୍ ଅନୁଯାୟୀ ଦେଇଥିବ, ଅପସନ୍ ଯାହା ଦେଇଥିବ ସେଇ ଅନୁଯାୟୀ ଉତ୍ତର ହେବ। ହେଲା, ସେ ଯଦି ଦେଇଥିବ କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍, ଯଦି ଆଣ୍ଟି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ହେଲା। ତ ଏଇ ଟାଇପ୍ର କିଛି ଦେଇଥିବ, କିନ୍ତୁ ଏଇ ଅପସନ୍ରେ ଥିଲା ଉତ୍ତରରୁ ଦକ୍ଷିଣ। ବିଦ୍ୟୁତ ସ୍ରୋତର ଦିଗ ଓ ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟରେ କୋଣ କେତେ ଡିଗ୍ରୀ ହେଲେ ପରିବାହୀ ଉପରେ ଚୁମ୍ବକୀୟ କ୍ଷେତ୍ର ବଳ ସର୍ବାଧିକ ହେବ? କୋଣ ଯେଉଁ ସିଏ ଯେତେବେଳେ ବି କୋଣ ରିଲେଟେଡ଼ କ୍ୱେଶ୍ଚିନ୍ ପଚାରେ, 90 ଡିଗ୍ରୀ। କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ବୁଝିହେଲା? 90 ଡିଗ୍ରୀରେ ସେ ତେଜ, ସବୁଠୁ ତେଜ ପ୍ରଦର୍ଶନ ଦେଖାଏ 90 ଡିଗ୍ରୀ ଆଙ୍ଗେଲରେ। ଯଦି ଟିକେ କମିଗଲା, ମନେକର ଇଏ 60 ଡିଗ୍ରୀ କମ୍ ହେଇଯିବ, ତାର କମ୍ ହେଇଯିବ। ଯଦି ତା ସହିତ ପୁରା ସମାନ ହେଲା କ'ଣ ହେବ? ଯଦି ମନେକର ଇଏ ଇଲେକ୍ଟ୍ରିକ୍, ସରି, ଇଏ ଚୁମ୍ବକୀୟ କ୍ଷେତ୍ର, ଇଏ କେଉଁ କ୍ଷେତ୍ର? ଚୁମ୍ବକୀୟ କ୍ଷେତ୍ର, ମ୍ୟାଗ୍ନେଟିକ୍ ଫିଲ୍ଡ, ଇଏ ଏଇ ଟାଇପ୍ର। ଯଦି କରେଣ୍ଟ ବି ସେମ୍ ଦିଗରେ ଯାଇଛି, କରେଣ୍ଟ ଏଠି କାର୍ଯ୍ୟକାରୀ ବଳ କ୍ରିୟା ହେବ କି ନାହିଁ? ବଳ କାର୍ଯ୍ୟକାରୀ କରିବ କି ନାହିଁ ଏଠି? ଯଦି ଚୁମ୍ବକୀୟ କ୍ଷେତ୍ର ସେମ୍ ଦିଗରେ ଯାଇଛି, କରେଣ୍ଟ ବି ସେମ୍ ଦିଗରେ ଯାଇଛି, ଏଠି କାର୍ଯ୍ୟକାରୀ ହେବ କି ନାହିଁ? ବଳ ହେବ ନାହିଁ। ବଳ କ'ଣ ହେଇଯିବ? ଜିରୋ। ବଳ କ'ଣ ହେଇଯିବ? ହେଲା, ଜିରୋ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅସୀମ ବିଦ୍ୟୁତ, ଅସୀମ ଅନଲିମିଟେଡ଼, ଅସୀମ ବିଦ୍ୟୁତ ପରିବହନ କରୁଥିବା ଏକ ପରିବାହୀର ଚାରିପଟେ ଥିବା ଚୁମ୍ବକୀୟ କ୍ଷେତ୍ରର ବଳ କ'ଣ ହେବ? ଅସୀମ ବିଦ୍ୟୁତ ପରିବହନ କରୁଥିବା ଏକ ପରିବାହୀ। ଆଚ୍ଛା, ଏଇଟା ସୀମାହୀନ କରେଣ୍ଟ ଯାଉଛି। କ'ଣ ଯାଉଛି? ସୀମାହୀନ ସାଗର, ସୀମାହୀନ କରେଣ୍ଟ ଯାଉଛି ଏ ପରିବାହୀର ଚାରିପଟେ ଥିବା ଚୁମ୍ବକୀୟ କ୍ଷେତ୍ର। ଆଚ୍ଛା, ଆ ମଧ୍ୟରେ ତ ଏଇ କନସେଣ୍ଟ୍ରିକ୍ ସର୍କିଲ୍ ତିଆରି ହେବ। କେଉଁ ସର୍କିଲ୍? କନସେଣ୍ଟ୍ରିକ୍ ସର୍କଲ୍ ବା ସମକେନ୍ଦ୍ରିକ ବା ଏକକେନ୍ଦ୍ରିକ ବୃତ୍ତ ତିଆରି ହେବ। ପରିବାହୀର ଚାରିପଟେ ଥିବା ଚୁମ୍ବକୀୟ କ୍ଷେତ୍ରର ବଳ କିପରି ହେବ? ତ ଇଏ ଅପସନ୍ ଅନୁଯାୟୀ ଥିଲା, ତ ଇଏ ହେଇଯିବ କ'ଣ? ଦୂରତା ସହ ପ୍ରତିଲୋମାନୁପାତି। କ'ଣ ହେଇଯିବ? ଦୂରତା ସହ ପ୍ରତିଲୋମାନୁପାତି। କ'ଣ ଇଏ ଲେଖିବା? ଦୂରତା ସହ ପ୍ରତିଲୋମାନୁପାତି। ଦୂରତା ସହ ପ୍ରତିଲୋମାନୁପାତି ମାନେ ଯଦି ଦୂରତା ବଢ଼ିବ, ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି କମିଯିବ। କ'ଣ ହେଇଯିବ? ଦୂରତା ଆମେ କ'ଣ କରିବା, ଇଏ ୟାକୁ ମନେକର ଡିଷ୍ଟାନ୍ସ ନେଇଯାଅ, ଦୂରତା is inversely proportional to magnetic field. Field B ମାନେ କ'ଣ କି? ମ୍ୟାଗ୍ନେଟିକ୍ ଫିଲ୍ଡ। ଯଦି ଡିଷ୍ଟାନ୍ସ ବଢ଼ିବ, ମ୍ୟାଗ୍ନେଟିକ୍ ଫିଲ୍ଡ କମିବ। ଦେଖ, ଯଦି ଦୂରେଇ ଦୂରେଇ ଯେତିକି ଯିବ, ମନେକର ଆମର ଯେଉଁ ୱାଇଫାଇ ରୁଟର ଲାଗିଛି, ବୁଝିହେଲା? ତ ଯଦି ଆମେ ତା ପାଖକୁ ଯେତିକି ଯିବା, ଆମର ନେଟ୍ ଇଣ୍ଟରନେଟ୍ଟା ସେତିକି ସ୍ପିଡ଼ ଚାଲିବ, ହେଲା? ଯଦି ଆମେ ତାଠୁ ଦୂରେଇ ଦୂରେଇ ଯିବା, ସେତିକି ସ୍ଲୋ ହେଇଯିବ। ତ ସେଇ ସେମ୍ କନସେପ୍ଟ ହେଲା, ଯେମିତି ମାଧ୍ୟାକର୍ଷଣ। ଓକେ, ତ ଡିଷ୍ଟାନ୍ସ ବଢ଼ିଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି କମିବ, ଚୁମ୍ବକୀୟ ଯେଉଁ ତୀବ୍ରତା, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା କମିଯିବ। ଯଦି ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ବଢ଼ିବ, ଦୂରତା କମିଯିବ। ତାମାନେ କେଉଁଠି ଏଇ ପଏଣ୍ଟ, ମନେକର ମୁଁ ଗୋଟେ ପଏଣ୍ଟ ନେଲି ଇଏ ଏ, ଇଏ ଗୋଟେ ପଏଣ୍ଟ ନେଲି ବି, କେଉଁଠି ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ବେଶୀ ଥିବ? ଏ ପଏଣ୍ଟରେ। କେଉଁ ପଏଣ୍ଟରେ? ଏ ପଏଣ୍ଟରେ ହେଲା। ଆଉ ଯଦି ବି ମୁଁ ଗୋଟେ ଦେଖ ଆଗ, ଇଏ ଗୋଟେ ହେଲା କ'ଣ? ବାର ମ୍ୟାଗ୍ନେଟ୍ ବା ଦଣ୍ଡ ଚୁମ୍ବକ। କେଉଁ ଚୁମ୍ବକ? ଦଣ୍ଡ ଚୁମ୍ବକ। ତାର ଇଏ ନର୍ଥ ପୋଲ୍, ଇଏ ହେଲା କ'ଣ? South pole. ତ ଆରେ ଆଚ୍ଛା, କେଉଁ ଅଞ୍ଚଳରେ ଅଧିକ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ରହିବ, ତାର ଚୁମ୍ବକୀୟ ତୀବ୍ରତା କେଉଁ ଅଞ୍ଚଳରେ? ମେରୁ ଅଞ୍ଚଳ। କେଉଁ ଅଞ୍ଚଳରେ? ମେରୁ ଅଞ୍ଚଳରେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ବେଶୀ ରହିବ, କାରଣ ଏଠି ତାର ଯେଉଁ ଦୂରତା କମ୍ ନା, ଦେଖ ତାର ଦୂରତା କମ୍, କିନ୍ତୁ ଏଇଠି ଦେଖ ଦୂରତା କେତେ ଅଧିକ। ସେଇଥିପାଇଁ ଏଇଠି କ'ଣ ହେବ? ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି କମ୍ ହେବ as compare to the poles. Poles ତୁଳନାରେ ଆଠୁ କମ୍ ହେବ, କିନ୍ତୁ ଗ୍ୟାପ୍ କେଉଁଠି ବେଶୀ ରହିବ? ମଝିରେ ରହିବ। କେଉଁଠି ଗ୍ୟାପ୍ ବେଶୀ ରହିବ? ମଝିରେ ରହିବ। ରେଡ଼ି? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଇଛି, ଭୂତଳ ସହ ଲମ୍ବ ଏକ ସଳଖ ପରିବାହୀ ଉପରେ ଆଡ଼କୁ ବିଦ୍ୟୁତ ପରିବହନ କରେ। ଏହାର ଅଳ୍ପ ଦୂରରେ ପୂର୍ବ ପଟେ ପି ରହିଛି ଏବଂ ସମାନ ଦୂରତାରେ ପଶ୍ଚିମ ପଟେ ଆଉ ଗୋଟେ ବିନ୍ଦୁ କ୍ୟୁ ରହିଛି। ପିରେ ଥିବା ଚୁମ୍ବକୀୟ କ୍ଷେତ୍ର। ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ପଡ଼ୁଛି। ଓକେ, ତ ସେ କହିଛି ଗୋଟେ ଭୂ ସମାନ୍ତର ଅଛି। ହଁ, ତ ଭୂତଳ ସହ ଲମ୍ବ ଏକ ସଳଖ ପରିବାହୀ, ଆ ସହିତ ଲମ୍ବ ମାନେ ଏଇଭଳିଆ କିଛି ସଳଖ ପରିବାହୀ ଉପରେ ଆଡ଼କୁ ବିଦ୍ୟୁତ ପରିବହନ, କରେଣ୍ଟ ଉପରକୁ ଯାଉଛି, କରେଣ୍ଟ କୁଆଡ଼େ ଯାଉଛି? ଉପରକୁ। ଏହାର ଅଳ୍ପ ଦୂରରେ ପୂର୍ବ ପଟେ ପି ରହିଛି। ଆଚ୍ଛା, ପୂର୍ବ ପଟେ ଅଳ୍ପ ଦୂରରେ, ମନେକର ଏତିକି ଦୂରତାରେ ପି ରହିଛି। ଓକେ ମାମୁଁ। ତାପରେ କହିଛି ପୁଣି ସେମ୍ ଦୂରତାରେ ପଶ୍ଚିମ ପଟେ ଆଉ ଗୋଟେ ବିନ୍ଦୁ କ୍ୟୁ ରହିଛି, କ୍ୟୁ ବି ରହିଛି। ଓକେ, ପିରେ ଥିବା ଚୁମ୍ବକୀୟ କ୍ଷେତ୍ର, ପିରେ ଥିବା, ସେ ପଚାରିଛି କ'ଣ? ପିରେ ଥିବା ଚୁମ୍ବକୀୟ କ୍ଷେତ୍ର କେତେ? ତ ପିରେ ଥିବା ଚୁମ୍ବକୀୟ କ୍ଷେତ୍ର କ'ଣ ହେବ? କ୍ୟୁରେ ଥିବା ଚୁମ୍ବକୀୟ କ୍ଷେତ୍ର ସହ ସମାନ। କ'ଣ ହେବ ଇଏ? କ୍ୟୁରେ ଥିବା ଚୁମ୍ବକୀୟ କ୍ଷେତ୍ର ସହ ସମାନ ହେଲା। ତାମାନେ କ୍ୟୁରେ ଯେତିକି ଥିବ ପିରେ, କାରଣ ଇଏ ସମାନ ଡିଷ୍ଟାନ୍ସ ଦେଇଛି ନା, ମନେକର ଏ 5 ମିଟର, ଇଏ ବି କେତେ ମିଟର? 5 ମିଟର। ସେଇଥିପାଇଁ ଯଦି କୋଶ୍ଚିନ୍ ପଚାରିଥାନ୍ତା କାଠାରୁ ଅଧିକ ହେଇଥାନ୍ତା, ମନେକର କ୍ୟୁକୁ ଦୂରତା ବଢ଼େଇ ଦେଇଥାନ୍ତେ, କ୍ୟୁ ଏଇଠି ଥାନ୍ତା, କାହାର ଅଧିକ ହେଇଥାନ୍ତା? ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ପି ରହିଥାନ୍ତା, କାହାର ଅଧିକ ହେଇଥାନ୍ତା? ପିର। ଯିଏ ଯେତିକି ଦୂରେଇ ଦୂରେଇ ଯିବ ସେତିକି ସେତିକି। ଯେମିତି ଆମ ପରିବାରର ଯେଉଁ ସଦସ୍ୟ ଆମ ଘର ପାଖରେ ସବୁବେଳେ ଥାଆନ୍ତି ବା ଗୋଟେ ରୁମ୍ରେ ଆମେ ବାସ କରନ୍ତି, ହଁ ନା? ସେଇଥିପାଇଁ ଆମେ କ'ଣ ସବୁବେଳେ ଆମର ସମ୍ପର୍କ ଭଲ ଥାଏ, ହେଲା। ଦେଖିଲା ବେଳକୁ ଗୋଟେ ଗୋଟେ ବ୍ୟତିକ୍ରମ ବା ସାଇଡ଼୍ ଇଫେକ୍ଟ ଦେଖା ହୁଏ। ଓକେ, ତ ସେଇ ହିସାବରେ ଯେଉଁମାନେ ଦୂରସ୍ଥ ସମ୍ପର୍କୀୟ ରିଲେଟିଭ୍ ଅଛନ୍ତି ତାଙ୍କ ସହ ଏତେ ସମ୍ପର୍କ ନିବିଡ଼ ରୁହେନି, ହେଲା। ସେଇଭଳିଆ ଇଏ ପୁରା ଇଏ ତ ଲାଇଫ୍ ସାଇନ୍ସ ରିଲେଟେଡ଼୍। ବିଦ୍ୟୁତ ସ୍ରୋତ ଧାରୀ ବୃତ୍ତାକାର ପରିବାହୀ ଦ୍ୱାରା ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ପରିମାଣ ଅପସନ୍ ଦେଇଛି। ଆଚ୍ଛା, ବିଦ୍ୟୁତ ସ୍ରୋତଧାରୀ ବୃତ୍ତାକାର ପରିବାହୀ, ଗୋଟେ ଲୁପ୍ ଅଛି, କ'ଣ ଅଛି? ଲୁପ୍, ସାର୍କୁଲାର ଲୁପ୍, ବୃତ୍ତାକାର ପରିବାହୀ ଦ୍ୱାରା ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ପରିମାଣ କ'ଣ ହେବ? ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ ସହ ସମାନୁପାତୀ, ଇଏ ତ ପୁରା ଠିକ୍ ଅଛି। ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ I, ଇଏ ଠିକ୍ ପୁରା। ପରିବାହୀ ଦ୍ୱାରା ନିର୍ମିତ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହ, ହଁ, ବ୍ୟାସାର୍ଦ୍ଧର ମାନେ କ'ଣ? ଦୂରତା। ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମାନେ କ'ଣ? ଦୂରତା ସହ କ'ଣ? ଆମେ ଏବେ ଦେଖିଲେ ଇଏ ପ୍ରତିଲୋମାନୁପାତୀ, କୋପାତି? ପ୍ରତିଲୋମାନୁପାତୀ। ସୂଚୀ ଚୁମ୍ବକର ବିକ୍ଷେପଣର ମାତ୍ରା ସହ ସମାନୁପାତୀ ଅଟେ। ସୂଚୀ ଚୁମ୍ବକର ବିକ୍ଷେପଣର ମାତ୍ରା ସହ ସମାନୁପାତୀ, ହଁ, ଇଏ ବି ଠିକ୍ କଥା। ସୂଚୀ ଚୁମ୍ବକର ବିକ୍ଷେପଣ ମାନେ କ'ଣ? ଯେଉଁ କଣ୍ଟାଟା ଯେଉଁଟା ଅଛି ସେଟା ଡିଫ୍ଲେକ୍ଟ ହେବ, କ'ଣ ହେବ? ଡିଫ୍ଲେକ୍ଟ, ତାର ସହ ସମାନୁପାତୀ। ତାମାନେ ତିନିଟା ଯାହା ଠିକ୍ ଅଛି, ସୋ ଅପସନ୍ ଡି ହେଇଯିବ, ଅଲ୍ ଅଫ୍ the above. କ'ଣ ହେଇଯିବ? All of the above. Next question, ବିଦ୍ୟୁତ ସ୍ରୋତଧାରୀ ଏକ ସଳଖ ପରିବାହୀ ଦ୍ୱାରା ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା କ'ଣ ହୁଏ? ଅପସନ୍ ଦେଇଛି, ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ ବୃଦ୍ଧି ହେଲେ ବୃଦ୍ଧି ହୋଇଥାଏ। ପ୍ରବାହିତ ବିଦ୍ୟୁତ ସ୍ରୋତ ତାମାନେ I ବଢ଼ିଲେ ତାର ପରିମାଣ, ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ ବୃଦ୍ଧି ହେଲେ ବୃଦ୍ଧି ହୋଇଥାଏ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ନିହାତି ଭାବେ। I is directly proportional to B, ତାମାନେ ଇଏ ବି ବଢ଼ିଲେ ସିଏ ବି ବଢ଼େ, ସିଏ କମିଲେ ଇଏ ବି କମେ। ପରିବାହୀ ଠାରୁ ଦୂରତା ବୃଦ୍ଧି ହେଲେ ହ୍ରାସ ହୋଇଥାଏ। ହଁ, ଇଏ ବି ଠିକ୍ କଥା, କାରଣ ଆ ସହିତ ପ୍ରତିଲୋମାନୁପାତୀ, ଆମେ ଯେଉଁ ଏବେ କ୍ୱେଶ୍ଚିନ୍ ଦେଖିଲେ ତା ସହିତ ପ୍ରତିଲୋମାନୁପାତୀ, ଏଠି ଜଷ୍ଟ ଲାଙ୍ଗୁଏଜ ଚେଞ୍ଜ କରିଦେଇଛି। କ'ଣ କରିଦେଇଛି? ଲାଙ୍ଗୁଏଜ ଚେଞ୍ଜ କରିଦେଇଛି। ପରିବାହୀ ଠାରୁ ଦୂରତା ବୃଦ୍ଧି ହେଲେ ହ୍ରାସ ପାଇଥାଏ, ଇଏ ଯଦି ବୃଦ୍ଧି ହେଇଯିବ ସେ କ'ଣ ହେଇଯିବ? ଚୁମ୍ବକୀୟ କ୍ଷେତ୍ର ହ୍ରାସ ପାଇବ, ତାମାନେ ପ୍ରତିଲୋମାନୁପାତୀ, ତାମାନେ ଇଏ ବି ଠିକ୍, ଇଏ ବି ଠିକ୍। ତାପରେ ଦେଇଛି ଚୁମ୍ବକୀୟ କ୍ଷେତ୍ରର ଦିଗ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁଯାୟୀ ନିଶ୍ଚିତ ନାଇଁ, ବାମ ହସ୍ତ ନିୟମ କେଉଁ ଅନୁଯାୟୀ? ଓକେ, ତ ଇଏ ନୁହଁ, କେଉଁଟା ହେଇଯିବ? ଉଭୟ ଏ ଓ ବି, ଏଟା ଅପସନ୍ରେ ଦେଇନି ଆକ୍ଚୁଆଲି, କ'ଣ ହେଇଯିବ? ଉଭୟ ଏ ଓ ଅପସନ୍, ଉଭୟ ଏ ଓ ବି ହେଇଯିବ। ତାପରେ ଦେଇଛି ଦେଖ, ବିଦ୍ୟୁତ ସ୍ରୋତଧାରୀ ଏକ ସଲେନଏଡ୍ ଭିତରେ ପାଖରେ ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା କ'ଣ ହେବ? ସଲେନଏଡ୍ ଭିତରେ କ'ଣ ହେବ? ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ ସହ ସମାନୁପାତୀ, କୁଣ୍ଡଳୀ ପ୍ରସ୍ତୁତ ହୋଇଥିବା ପଦାର୍ଥ ଉପରେ ନିର୍ଭରଶୀଳ ନୁହେଁ, କୁଣ୍ଡଳୀର ଘେର ସଂଖ୍ୟା ସହ ସମାନୁପାତୀ। ଏ ଆଉ ସି ହେଇଯିବ, କ'ଣ ହେଇଯିବ? ଉଭୟ ଏ ଓ ସି। ଆକ୍ଚୁଆଲି ଅପସନ୍ରେ ଗଡ଼ବଡ଼ ଅଛି, ଦିଆଯାଇନି ଠିକ୍ସେ। ବୋଥ୍ ଏ ଆଣ୍ଡ ସି ହେଲା, ଉଭୟ ଏ ଓ ସି ହେବା ଉଚିତ। ତ ଦେଖ, ଇନ୍ ୱାନ୍ ସର୍ଟ ଦେଖିଦେବା କ'ଣ କ'ଣ। ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍ ବା ଫ୍ଲେମିଂଙ୍କ ବାମହସ୍ତ ନିୟମ। ତର୍ଜନୀ କ'ଣ ଦର୍ଶାଏ? ଚୁମ୍ବକୀୟ କ୍ଷେତ୍ରର ଦିଗ। ତର୍ଜନୀ ଯେଉଁଟା ବାମହସ୍ତ ନିୟମ, ତର୍ଜନୀ କ'ଣ ଦର୍ଶାଏ? ଚୁମ୍ବକୀୟ କ୍ଷେତ୍ରର ଦିଗ। ମଧ୍ୟମା କ'ଣ ଦର୍ଶାଏ? ବିଦ୍ୟୁତ ସ୍ରୋତର ଦିଗ। ବୃଦ୍ଧ ବା ବୁଢ଼ା ଇଏ କ'ଣ ଦର୍ଶାଏ?
ହଁ, ପରିବାହୀ ଉପରେ କାର୍ଯ୍ୟ କରୁଥିବା ବଳ ବା ଗତିର। ସେମିତି ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ କ'ଣ କୁହେ? ତାକୁ ଯଦି ଏଇଭଳିଆ ତମେ ବନ୍ଧୁକ ଭାବରେ ରଖିବ, ହେଲା, ତ ଇଏ କ'ଣ ଦର୍ଶେଇବ? ମଧ୍ୟମା ଯିଏ ପ୍ରେରିତ ବିଦ୍ୟୁତ ସ୍ରୋତ, ମଧ୍ୟମା ପ୍ରେରିତ ବିଦ୍ୟୁତ ସ୍ରୋତ। ତାପରେ ଇଏ ଇଣ୍ଡେକ୍ସ ଚୁମ୍ବକୀୟ, ଇଏ ସବୁବେଳେ ଯେତେ ଯାହା ହେଇଗଲେ ବି, ଦୁନିଆ ହଲିଗଲେ ବି ଇଏ କ'ଣ କରିବ? ଚୁମ୍ବକୀୟ କ୍ଷେତ୍ରର ଦିଗ, ହେଲା, ଉଙ୍ଗୁଲି କରିବାକୁ ଛାଡ଼ିବନି ଇଏ। ତାପରେ ବୃଦ୍ଧ ପରିବାହୀ ଉପରେ କାର୍ଯ୍ୟ କରୁଥିବା ବଳ କିମ୍ବା ଗତିର ଦିଗ। ବାସ୍, ଏତିକି ରେଡ଼ି ହେଇଗଲେ ରେଡ଼ି। ତ ତାର ଦେଖ ପ୍ରିନ୍ସିପଲ୍, ଫ୍ଲେମିଂଙ୍କ ବାମ ହସ୍ତ ନିୟମ ଅନୁଯାୟୀ ପ୍ରୟୋଗ କ'ଣ? ବୈଦ୍ୟୁତିକ ମଟର। ବୈଦ୍ୟୁତିକ ମଟର ସେ ବିଦ୍ୟୁତ ଶକ୍ତିକୁ କେଉଁ ଶକ୍ତିରେ ପରିଣତ କରେ? ଯାନ୍ତ୍ରିକ ଶକ୍ତି। ସେଇଭଳିଆ ଜେନେରେଟର, ଆର ଫ୍ଲେମିଂଙ୍କ ବା ଦକ୍ଷିଣ ହସ୍ତ ନିୟମ ଅନୁଯାୟୀ ଇଏ କ'ଣ ପ୍ରୟୋଗ? ଜେନେରେଟର। କ'ଣ ଜେନେରେଟର କ'ଣ କି? The device that produce electricity is known as generator. କ'ଣ ତ ଇଏ ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି, ହାଲାକି ତୁମର ଇଏ କୋର୍ସରେ ନାହିଁ, ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତିକୁ କନଭର୍ଟ କରେ। ତାପରେ ଦେଖିବା ଲୁପ୍, ଗୋଟେ ବୃତ୍ତାକାର କୁଣ୍ଡଳୀରେ, ବୃତ୍ତାକାର କୁଣ୍ଡଳୀ ମନେକର ଦେଖ, ଇଏ ଗୋଟେ କୁଣ୍ଡଳୀ ନେଲେ ନାହିଁ, ୟାକୁ ଏଇଭଳିଆ ନେବାନି, ହେଲା। ତାକୁ ଦେଖ, ଏଇଠି ଆକୁ ସେଲ୍ ଦ୍ୱାରା କନେକ୍ଟ କଲେ ଏପଟଟା ପଜିଟିଭ, ଏପଟଟା ନେଗେଟିଭ। ଯଦି କରେଣ୍ଟ ଏଇଭଳିଆ କିଛି ପ୍ରବାହିତ ହେଉଛି, ତାମାନେ କ୍ଲକ୍ ୱାଇଜ୍ ଡିରେକ୍ସନ୍। କ'ଣ କ୍ଲକ୍ ୱାଇଜ୍ କହିଲେ କ'ଣ? ଘଣ୍ଟା ଘଣ୍ଟାର ଦିଗ, ଟିକ୍ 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 ଟିକ୍, ଘଣ୍ଟା ଘଣ୍ଟାର ଦିଗ, ଘଣ୍ଟା ଘଣ୍ଟାର ଦିଗ, କ୍ଲକ୍ ୱାଇଜ୍ ଡିରେକ୍ସନ୍। ତ ଏଇଠି ପଚାରିବ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ, ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ କୁଆଡ଼େ ଗତି କରିବେ? ଯେତେବେଳେ ଘଣ୍ଟା କୌଣସି ଗୋଟେ ଲୁପ୍ ଅଛି ବା କୁଣ୍ଡଳୀ, ତ ସେଇ କୁଣ୍ଡଳୀରେ ଯଦି ବିଦ୍ୟୁତ ସ୍ରୋତ ଘଣ୍ଟା ଘଣ୍ଟାର ଦିଗରେ ଗତି କରେ, ତେବେ ଏହି କୁଣ୍ଡଳୀ ମଧ୍ୟରେ ବିଦ୍ୟୁତ ସ୍ରୋତ କେଉଁ ଆଡ଼କୁ ପ୍ରବାହିତ ହେବ? ଭିତର ଆଡ଼କୁ ନା ବାହାର ଆଡ଼କୁ? ଭିତର ଆଡ଼କୁ। କୁଆଡ଼କୁ? ଭିତର ଆଡ଼କୁ। ଆମେ ଯଦି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଆପ୍ଲାଏ କରିବା, ଦେଖ ଇଏ କୁଆଡ଼େ ଦର୍ଶାଉଛି? ଭିତର ଆଡ଼କୁ ନା? ମାନେ ଏଇ ପ୍ୟାନେଲ ଭିତର ଆଡ଼କୁ। କୁଆଡ଼େ? ପ୍ୟାନେଲ ଭିତର ଆଡ଼କୁ। ତ ଇଏ କେଉଁ ଭଳିଆ ଯିବ? ଏଇଭଳିଆ କିଛି ଗତି କରିବ ସିଆଡ଼େ, ବୁଝିହେଲା? ମନେକର ଇଏ ଗୋଟେ କୁଣ୍ଡଳୀ, ଓକେ, ଇଏ ଗୋଟେ କ'ଣ, ଇଏ ଚେପ୍ଟା ହେଇଯାଉଛି କିଛି, ହେଲା। ତ କରେଣ୍ଟ ଯଦି ଏଇ ଦିଗରେ ଯାଉଛି, କେଉଁ ଦିଗରେ? କ୍ଲକ୍ ୱାଇଜ୍ ଡିରେକ୍ସନ୍, ତ ଚୁମ୍ବକୀୟ କ୍ଷେତ୍ର ରେଖା କୁଆଡ଼େ ଯିବେ? ସିଆଡ଼େ ଯିବେ। କୁଆଡ଼େ ଯିବେ? ବୁଝିପାରିଲ? ଭିତରକୁ। ତାମାନେ କୁଆଡ଼େ ଯିବେ? ଭିତରକୁ, ହେଲା। ଯଦି ଆଣ୍ଟି କ୍ଲକ୍ ୱାଇଜ୍ କରିବା, ଏଇପଟେ କରେଣ୍ଟ ଯିବ, ଏଇପଟେ କରେଣ୍ଟ ଗଲେ ସେ ବାହାରକୁ ଆଇବ। କୁଆଡ଼େ ଆଇବ? ବାହାରକୁ। ତ ଇଏ କର୍କ ସ୍କ୍ରୁ, ମାକ୍ସୱେଲଙ୍କ କର୍କ ସ୍କ୍ରୁ ନିୟମ ଅନୁଯାୟୀ ଆମେ କରିପାରିବା। ତ ଯେତେବେଳେ ଆମେ ଗୋଟେ ସ୍କ୍ରୁକୁ, ଓକେ, ଯଦି କ୍ଲକ୍ ୱାଇଜ୍ ଡିରେକ୍ସନ୍, କ୍ଲକ୍ ୱାଇଜ୍ ମାନେ କ'ଣ? ଏଇଭଳିଆ ମୋଡ଼ା ଯିବ, କେଉଁ ଭଳିଆ? ଓକେ, ଓ ନେଇ ଓ ନେଇ କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ। ତ ଆକୁ ଯଦି ଆମେ ଟାଇଟ୍ କରିବା, ଦେଖ ଇଏ କେଉଁ ଭଳିଆ ଯିବ? ଭିତରକୁ ଯାଉଛି। କୁଆଡ଼େ ଯାଉଛି? ଭିତରକୁ। ଓକେ, ଯଦି ଆମେ ଆଣ୍ଟି କ୍ଲକ୍ ୱାଇଜ୍ କରିବା, କ'ଣ ଆଣ୍ଟି କ୍ଲକ୍ ୱାଇଜ୍, ଦେଖ କୁଆଡ଼େ ଯାଉଛି? ବାହାରକୁ। ତୁମକୁ କିନ୍ତୁ ଉଲ୍ଟା ଦେଖାଯାଉଥିବ, ବୁଝିହେଲା? ତ ବାହାରକୁ। ତ ଇଏ ହେଇଗଲେ ଭିତରକୁ ହେଇଯିବ କ୍ଲକ୍ ୱାଇଜ୍। ପଚାରିବ ଏଇଟା କେଉଁ ଦିଗଟା ରହିବ? ଏଇଟା ସାଉଥ୍ ରହିବ ନା ନର୍ଥ ରହିବ? ହଁ, ଗୋଟେ ଟ୍ରିକ୍ ଶୁଣ ଆଗ। କ୍ଲକ୍ ୱାଇଜ୍ ଆଉ ଗୋଟେ anti clock wise, clock wise ଆଉ ଗୋଟେ କ'ଣ? Anti clock wise. Clock wise, anti clock wise. Anti clock ୱାଇଜ୍ରେ କ'ଣ ରହିଛି? ଏ ପରେ କିଏ ରହିଛି? ଏନ୍। ଏନ୍ ମାନେ କ'ଣ? ସେଇଟା ନର୍ଥ ହେବ, ସେଇଟା ନର୍ଥ ହେବ। କିନ୍ତୁ କ୍ଲକ୍ ୱାଇଜ୍ ଆଉ ଯେଉଁଟା ରହିଲା କ'ଣ? ଇଏ ସାଉଥ୍ ହେଇଯିବ। ଇଏ କ'ଣ ହେଇଯିବ? ସାଉଥ୍ ହେଇଯିବ। ତ ଏଇଟା ସାଉଥ୍ ହେଇଯିବ। ଯଦି ଉଲ୍ଟା କରାଯିବ, ମନେକର ଇଏ ଗୋଟେ ସେଲ୍, ଏପଟଟା ପଜିଟିଭ୍, ଇଏ ନେଗେଟିଭ୍ ଯଦି ନିଆଯାଏ, ତାମାନେ ଏଇପଟେ କରେଣ୍ଟ ଯଦି ଯାଏ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ, ଓକେ, ଆଣ୍ଟି ମାନେ ଏନ୍ ଆସୁଛି, ଆଣ୍ଟି ମାନେ କ'ଣ? ଏନ୍ ଆସୁଛି। ତ ଅଙ୍କଲ କିଏ ବସିବେ ଏଇଠି, ବୁଝିଗଲା? ନର୍ଥ ସେଇଟା ହେଇଯିବ, ଏଇଟା କ'ଣ ହେଇଯିବ? ସାଉଥ୍। କ୍ଲିଅର? ତ ଏଇଠି ଯେଉଁଗୁଡ଼ା ଚୁମ୍ବକୀୟ ରେଖା ଗୁଡ଼ା କୁଆଡ଼େ ଆସିବେ? ବାହାରକୁ। ସବୁ କୁଆଡ଼େ ଆସିବେ? ବାହାରକୁ।
ଏଇପଟେ ଭିତରକୁ, ଏଇପଟେ ବାହାରକୁ। ରେଡ଼ି। ଦେଖ, ଏଇ ଟାଇପ୍ର ଗୋଟେ ପୁଣି କୋଶ୍ଚିନ୍ ଅଛି କି କରେଣ୍ଟ ଗୁଡ଼ା ଯେଉଁଗୁଡ଼ା ପୂର୍ବରୁ ପଶ୍ଚିମ ପାର୍ଶ୍ୱକୁ ପ୍ରବାହିତ ହେଉଛି, କରେଣ୍ଟ ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହେଉଛି। ଆ ଉପରେ ଗୋଟେ ବିନ୍ଦୁ ରହିଛି ଏ, ଆ ଉପରେ ଗୋଟେ ବିନ୍ଦୁ ରହିଛି କ'ଣ? ଏ। ତ ତାଠେ ବା ସେଇଠେ ଚୁମ୍ବକୀୟ କ୍ଷେତ୍ରର ଦିଗ, ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ହେବ? ଓକେ, ୟାକୁ ଆମେ କ'ଣ କରିବା ପାଇଁ କ'ଣ କରିବା? ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ, ଫ୍ଲେମିଂସ୍ ନୁହଁ, ଖାଲି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଦେଖ, ଇଏ ଏଇଭଳିଆ କିଛି ହେବ କି ନାହିଁ? ମନେକର ଇଏ ହେଲା କରେଣ୍ଟ ଦିଗ, କେଉଁ ଦିଗ? କରେଣ୍ଟ ଦିଗ। ତ ଆମେ ଯଦି ଏଇଭଳିଆ, ଇଏ ଉତ୍ତର, ଇଏ ଉତ୍ତର, ଇଏ ଦକ୍ଷିଣ, ତ ଇଏ ଏଇଭଳିଆ ଯାଉଛି, ମାନେ ଇଏ ନର୍ଥରୁ ସାଉଥ ଯାଉଛି। କୁଆଡ଼େ ଯାଉଛି? ନର୍ଥରୁ ସାଉଥ। ତ ଉତ୍ତର କ'ଣ ହେଇଯିବ? ନର୍ଥରୁ ସାଉଥ। ଯଦି ଖାଲି ଉତ୍ତର ଦେଇଥିବ, ଉତ୍ତର ମାରିକି ଆସିବ। କୋଉଟା ମାରିକି ଆସିବ? ଉତ୍ତର। ଦେଖ, ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଇଛି। ତିନି ଖଣ୍ଡ ସମାନ ପ୍ରସ୍ଥଚ୍ଛେଦ ଓ ସମାନ ଲମ୍ବର ତମ୍ବା ତାର ନିଆଗଲା। ପ୍ରଥମଟିକୁ ସଳଖ ଭାବରେ ରଖାଗଲା। ପ୍ରଥମଟିକୁ କ'ଣ କେମିତି କରାଗଲା? ସଳଖ ଭାବରେ ରଖାଗଲା। ଓକେ, ସଳଖ ପୁରା ରହିଲା। ଓ ଦ୍ୱିତୀୟଟିକୁ ବୃତ୍ତାକାର। ଆଉ ଗୋଟେ କ'ଣ କରାଗଲା? ବୃତ୍ତାକାର। ଆଉ ଗୋଟେକୁ କ'ଣ କରାଗଲା? ସଲେନଏଡ଼। ଆଉ ଗୋଟେ କ'ଣ କରାଗଲା? ସଲେନଏଡ଼। ଓକେ, ସମାନ ପରିମାଣ, ପୁଣି ସମାନ ପରିମାଣରେ ବିଦ୍ୟୁତ ପ୍ରଭାବ କରାଗଲା। ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଯଥାକ୍ରମେ B1, B2, B3। ତ ଆର ଯଦି ଚୁମ୍ବକୀୟ କ୍ଷେତ୍ର B1 ହୁଏ, ଆର ପରିମାଣ B2, ଆର ପରିମାଣ B3 ହେଲେ ସେମାନଙ୍କ ମଧ୍ୟରେ ସମ୍ପର୍କଟି କ'ଣ ରହିବ? ତାମାନେ ସେ ପଚାରିଛି କାହାର ଅଧିକ ଆଉ କିଏ କମ୍ ହେଇଯିବେ। କିଏ ଅଧିକ? ତମେ ଜାଣିଛ ସଲେନଏଡ଼ରେ ଅଧିକ ହୁଏ, ସଲେନଏଡ଼ରେ ଅଧିକ ହୁଏ। ଓକେ, ତ ସେଇଥିପାଇଁ କ'ଣ ହେଇଯିବ? B3 first ଆସିବ। କିଏ ଆସିବ? B3, ତାପରେ B2, ତାପରେ B1। ତ କେଉଁଟା ହେଇଯିବ? Option B, option B. ତ କେତେ ଗୁଡ଼ିଏ ଆଉ କେତେ ଗୁଡ଼ିଏ ଦେଖିଦେବା ଯେଉଁଗୁଡ଼ା ସର୍ଟ ଟାଇପ୍ର। MRI, ଇଏ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା। MRI କ'ଣ? MRIର ଓଡ଼ିଆ କ'ଣ? ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ। କ'ଣ? ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ, MRI। MRIର ୟୁଜେସ୍ କ'ଣ କି ଆମ ଶରୀରରେ ମନେକର କୌଣସି ଅଙ୍ଗ ଖରାପ ହେଇଗଲା, ଓକେ, ତାର କ'ଣ କରିବା ଆମେ? ଆମ ହୃତ୍ପିଣ୍ଡ ଆଉ ଗୋଟେ ହେଉଛି କିଡ଼ନୀ, ସେଇଠି ଭଗବାନ ବା କ୍ରିଏଟର, ଓକେ, ସିଏ ଫାଷ୍ଟରୁ କ'ଣ କରିଛନ୍ତି? ଚୁମ୍ବକୀୟ କ୍ଷେତ୍ର ରେଖା ବା ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ସେଇଠି ରହିଛି, ବୁଝିହେଲା? ତାକୁ ୟୁଜ୍ କରିକି ଆମେ କ'ଣ କରିପାରିବା? ବ୍ରେନ୍କୁ ସ୍କାନ୍ କରିପାରିବା, ଏନି ଅର୍ଗାନକୁ ସ୍କାନ୍ କରିକି ଆମେ ରୋଗ ନିରୂପଣ କରିପାରିବା ଯେ କେଉଁଠୁ କେଉଁ ପାର୍ଟରେ ଡ୍ୟାମେଜ୍ ଅଛି, ବୁଝିହେଲା? ତ ସିଏ ହେଉଛି କ'ଣ? MRI। ସିଏ କ'ଣ? ତାର ଓଡ଼ିଆ କ'ଣ? ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ। ଭୟଙ୍କର ଖତରନାକ ଓଡ଼ିଆ ଆକ୍ଚୁଆଲି। ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ ବା ତାକୁ କୁହାଯାଏ ମ୍ୟାଗ୍ନେଟିକ୍, ଇଂଲିଶରେ କ'ଣ କୁହାଯାଏ? ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ। କ'ଣ? ପ୍ରତିବିମ୍ବ। ଇମେଜ କହିଲେ କ'ଣ କି ପ୍ରତିବିମ୍ବ, ଇମେଜିଂ କହିଲେ ପ୍ରତିବିମ୍ବନ। ଦେଖ, ଗୋଟେ ଦେଇଛି ଟର୍ମ କମ୍ୟୁଟେଟର। କମ୍ୟୁଟେଟର କାମ କ'ଣ? ବିଦ୍ୟୁତ ସ୍ରୋତର ଦିଗ ଚେଞ୍ଜ କରିବ। ଇଏ କ'ଣ କରିବ? ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରେ। ସେବେଳେ କହିଲେ ଯେଉଁ ବୈଦ୍ୟୁତିକ ମଟର ଆମର ଅଛି, ବୈଦ୍ୟୁତିକ ମଟର କେଉଁଟା, କେଉଁ ପାର୍ଟଟା ଯେଉଁଟାକି କମ୍ୟୁଟେଟର ଭାବେ କାମ କରେ? ବିଖଣ୍ଡିତ ବଳୟ। It's କ'ଣ ଏଟା? ବିଖଣ୍ଡିତ ବଳୟ। ତାପରେ ଦେଇଛି ଗାଲଭାନୋମିଟର। ଗାଲଭାନୋମିଟର କାମ କ'ଣ? ଇଏ କ୍ଷୀଣ ବିଦ୍ୟୁତ ମାପକ ଯନ୍ତ୍ର। ଆଉ ଇଏ ବି କ'ଣ କରିଦେବ? ଦିଗ ବି ମାପିଦେବ। କ'ଣ ମାପିଦେବ? ଦିଗ। କେମିତିଆ? ଡିଫ୍ଲେକ୍ଟ ହେଇକି, କଣ୍ଟା ଡିଫ୍ଲେକ୍ଟ ହେଇକି। କର୍କ ସ୍କ୍ରୁ ନିୟମ ଗୋଟେ ଅଛି ଯେଉଁଟା ଇଏ କିଏ ପ୍ରଣୟନ କରିଥିଲେ? ମାକ୍ସୱେଲ୍। କିଏ? ମାକ୍ସୱେଲ୍। ୟାକୁ କୁହାଯାଏ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ବୃଦ୍ଧାଙ୍ଗୁଳି ତ ଆମର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିକୁ ଆମେ କରେଣ୍ଟ ଦିଗରେ ରଖିବା। ଓକେ, ତାର ଯେଉଁ ଆଉ ଯେଉଁ ଚାରିଟି ଆଙ୍ଗୁଠି ରହିବେ, ସେ କ'ଣ ଦର୍ଶାଇବ? ଚୁମ୍ବକୀୟ କ୍ଷେତ୍ରର ଦିଗ। ଇଏ ହେଉଛି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଚୁମ୍ବକୀୟ କ୍ଷେତ୍ର ରାଶି, ଚୁମ୍ବକୀୟ ଚୁମ୍ବକୀୟ କ୍ଷେତ୍ର ରାଶି କେଉଁ ଭଳିଆ? ସଦିଶ ନା ଅଦିଶ? ସଦିଶ। Why? Because ଏହାର ଉଭୟ ଦିଗ ଆଉ ପରିମାଣ ରହିଛି, ସେଇଥିପାଇଁ ତାକୁ ବି ତାପରେ ଭେକ୍ଟର ଦିଆଯାଏ। କ'ଣ ଦିଆଯାଏ? ବୁଝିପାରିଲ? ବି ମାନେ କ'ଣ? ଚୁମ୍ବକୀୟ କ୍ଷେତ୍ର। ସେ ସଦିଶ ରାଶି ମାନେ ତାର ଡିରେକ୍ସନ୍ ଦିଆହେଇଛି। କ'ଣ ଦିଆହେଇଛି? ଡିରେକ୍ସନ୍। ଦେଖ, ଚୁମ୍ବକର ଧର୍ମ, ଇଏ ବି 2 ମାର୍କର କ୍ୱେଶ୍ଚିନ୍ ପଚାରୁଛି। ଚୁମ୍ବକର ଧର୍ମ, ତମ ପ୍ରଥମ ଧର୍ମଟା କ'ଣ ଲେଖିବ? ଯଦି ଗୋଟେ ଚୁମ୍ବକ ହୁଏ, it has two poles, north and south. ତ ସବୁବେଳେ ଚୁମ୍ବକୀୟ କ୍ଷେତ୍ର ଚୁମ୍ବକର ବାହାରେ ଉତ୍ତରରୁ ଦକ୍ଷିଣ କୁଆଡ଼େ ଗତି କରିଥାଏ? ଉତ୍ତରରୁ ଦକ୍ଷିଣକୁ। ଉତ୍ତରରୁ ଦକ୍ଷିଣକୁ ଗତି କରିଥାଏ। କିନ୍ତୁ ଚୁମ୍ବକର ଭିତରେ ଇଏ ଦକ୍ଷିଣରୁ ଉତ୍ତର, ଦକ୍ଷିଣରୁ, ଓକେ, ଇଏ ଗୋଟେ ପଏଣ୍ଟ ଲେଖିଲ। ତାପରେ ଚୁମ୍ବକୀୟ କ୍ଷେତ୍ର ରେଖା କେବେ ବି କ୍ରସ୍ କରନ୍ତି ନାହିଁ। ପରସ୍ପରକୁ କ୍ରସ୍ କରନ୍ତି ନାହିଁ ବା ଛେଦ, ପରସ୍ପରକୁ ଛେଦ କରନ୍ତି ନାହିଁ। That's much from me. Thanks for watching the video. All the best for your HSC exam. 4K out.